ଶ୍ମଶାନକୁ ନାହିଁ ରାସ୍ତା, ଶବଦାହ ନିମନ୍ତେ ଯିବାକୁ ହେଲେ ଚାଷ ଜମି ଦେଇ ଯିବାକୁ ପଡ଼ିଥାଏ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ବିରିକୋଟରେ। ପୂର୍ବରୁ ଯେଉଁ ରାସ୍ତା ଦେଇ ଲୋକେ ଯାଉଥିଲେ, ତାହା ଏକ ଚାଷ ଜମି ଅଟେ ବୋଲି ଲୋକେ କହିଛନ୍ତି, ଯାହାଫଳରେ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି। ଖରାଦିନ ଆସିଲେ ଯେମିତି ସେମିତି ହୋଇ ଲୋକ ଶବଦାହ କରିବା ପାଇଁ ଯାଇଥାନ୍ତି, କିନ୍ତୁ ବର୍ଷା ଦିନ ଆସିଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀ ଏହି ଅସୁବିଧାକୁ ନେଇ ଅନେକ ଥର ବିରିକୋଟ ପଞ୍ଚାୟତ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ଏହାର ସମାଧାନ ନହେଲେ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏ ରାସ୍ତା ଉପରେ ଶ୍ମଶାନକୁ ଯିବା ପାଇଁ ବୋଲେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ଏଇଟା ତ ବହୁତ ଦୀର୍ଘ ବର୍ଷ ହେଲା ଆମେ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ହେଇପାରୁନି। ବିଶେଷ କରି ବର୍ଷା ଦିନରେ ଦେଖନ୍ତୁ ଆପଣ, ପ୍ରାୟ 200ରୁ 300 ମିଟର ପର୍ଯ୍ୟନ୍ତ ଆମର ଯେଉଁ ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯାହା ମଡ଼ ନେଲା ବେଳେ ବିଭିନ୍ନ ପ୍ରକାର ଇଏ ହେଉଛି, ମଣିଷ ଉପରେ ପାଣି ଯାଉଛି। ଆଉ ତାପରେ ଗଲାବେଳେ ବି ଏତେ ମାନେ ପ୍ରୋବ୍ଲେମ୍ ହେଉଛି, ଯାହାକି ଆମେ ମାନେ ସମାଧାନ କରିପାରୁନୁ। ସେଥିପାଇଁ ବାରମ୍ବାର ବାରମ୍ବାର ଆମେ କେତେ ମାନେ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ପ୍ରକାର ଲୋକଙ୍କୁ ସମସ୍ୟା ଜଣାଇଲା ପରେ ମଧ୍ୟ ସେମାନେ କୌଣସି ଭ୍ରୂକ୍ଷେପ କରୁନାହାନ୍ତି। ଆଉ ସେଥିପାଇଁ ଆଉ ଆମର ଦାବି ହେଲା, ସମ୍ପୂର୍ଣ୍ଣ ଦାବି କ'ଣ, ଯଦି ମନେକର ଆଉ ଯଦି ଏଇଟା ଆମର ଯେଉଁ ସମସ୍ୟାଟା ଆମେ କହିଲା ପରେ ଯଦି କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆଉ ଆଗାମୀ ଦିନରେ ଆଉ କିଛି ଗୋଟେ ମାନେ ଅଲଗା ପନ୍ଥା କରିବୁ ବୋଲି ଭାବୁଛୁ ଆମେ।
ଆପଣ ଆଗରୁ କାହା କାହା ଅଭିଯୋଗ କରିଛନ୍ତି?
ଅଭିଯୋଗ ତ ବହୁତ ଲୋକଙ୍କୁ କରିଛୁ ଆଜ୍ଞା। ବିଡ଼ିଓ କରିଛୁ, ତହସିଲଦାର କରିଛୁ, ଆଉ ଆମର ଯେଉଁ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ଆମେ କରିଛୁ।
ସେମାନଙ୍କର କ'ଣ କହିବେ ଆମେ?
ସେମାନେ ପ୍ରତିଶ୍ରୁତି ଦେଉଛନ୍ତି, କରିବା ପାଇଁ କହୁଛନ୍ତି, କିନ୍ତୁ କୌଣସି ଲୋକ କରୁନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମସୁନ୍ଦର ବରାଡ଼, ବିରିକୋଟ।
ଏ ରାସ୍ତା ଉପରେ ଶ୍ମଶାନକୁ ଯିବା ପାଇଁ କ'ଣ କହିବେ?
ଏ ରାସ୍ତା ଉପରେ ଆଜିକ ଦୀର୍ଘ ବହୁତ ବର୍ଷ ହେଲାଣି ରାସ୍ତା କେଚା ଥିବା ଯୋଗୁରୁ ଯେକୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କଲେ ଯିବା ନେବା ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯାହାଫଳରେ ବର୍ଷା ଦିନରେ ନାଳ ନର୍ଦ୍ଦମା ହେଇକି ପାଣି ସେ ରାସ୍ତାରେ ଯାଉଛି। ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ରାସ୍ତା ମରାମତି ପାରେ କୌଣସି ଦୃଷ୍ଟିପାତ ସରକାରଙ୍କ ତରଫରୁ ହେଇପାରୁନାହିଁ। ଏ ଉପରେ କେତେ ଅଭିଯୋଗ କଲେ ମଧ୍ୟରୁ କୌଣସି ସରପଞ୍ଚ ନାହିଁ କି ସମିତି ସଭ୍ୟ ନାହିଁ କି ଯେକୌଣସି ବ୍ୟକ୍ତି ଆଉ ଆ ଉପରେ ଦୃଷ୍ଟିପାତ କରୁନାହାନ୍ତି। ତେଣୁକରି ଆମର ଅଭିଯୋଗ, ଯଥାଶୀଘ୍ର ମଶାଣିକୁ ଯିବା ପାଇଁ ଗୋଟେ ପକ୍କା ରାସ୍ତା ହେଲେ ଆଉ ଜନସାଧାରଣ ଚିର ଉପକୃତ ହେବ।
ଯଦି ନ ହୁଏ କ'ଣ କହିବେ?
ଯଦି ନ ହୁଏ, ରାସ୍ତା ଉପରେ ଆଉ ଆଗାମୀ ଦିନରେ ଆମେ ଅବରୋଧ କରିବୁ ଆଉ।
ହେଇଗଲା। ଆଜ୍ଞା, କ'ଣ କହିବେ? ଏ ରାସ୍ତା, ଏ ହିଡ଼ ଉପରେ ଶ୍ମଶାନକୁ ଯାଉଛନ୍ତି, ଏହା ଉପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏହା ଉପରେ କ'ଣ କହିବା ପାଇଁ ଚାହୁଁଛୁ ବୋଲେ, ଆମେ ଏଇଠି ଦୀର୍ଘ ବହୁତ ଦିନ ହେଲା ଏ ରାସ୍ତାଟା ପ୍ରାୟ 200ରୁ 300 ମିଟର ହେବ, ବହୁତ କଦର୍ଯ୍ୟ ହେଇକି ରହିଛି, ଯଦ୍ୱାରା ବର୍ଷା ପାଣିରେ ଆସିଲେ କି ପ୍ରାୟ 3 ଫୁଟ 4 ଫୁଟ ପାଣି ଯାଉଛି। ଜଣେ ଯଦି ମରିଗଲା, ନେବା ଆସିବା ପାଇଁ ବୋଲେ ବହୁତ କିଛି ଅସୁବିଧା ହେଉଛି। ସେଥିପାଇଁ ବୋଲି ସରକାରଙ୍କୁ ଆମର ଅଭିଯୋଗ ଅଛି ଯେ ଏଇଠି ଗୋଟେ ବ୍ରିଜ୍ ଦେଇକି ପକ୍କା ରାସ୍ତା କଲେ ସମସ୍ତେ ଚିର ଉପକୃତ ହେବୁ।
କାଶୀନଗରରୁ ଆନନ୍ଦଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।